ଦର୍ଶକ ବନ୍ଧୁ, ଏକ ସମ୍ଭ୍ରାନ୍ତ ପରିବାରରୁ ସୌମ୍ୟ ରଞ୍ଜନ ପଟ୍ଟନାୟକ ଆସୁଛନ୍ତି। ସମ୍ବାଦ ସରବାହ ସଂସ୍ଥା ମଧ୍ୟ କରିଛନ୍ତି। ସାରା ଓଡ଼ିଶାରେ ନମ୍ବର 1 ଖବରକାଗଜ ଭାବେ ସମ୍ବାଦକୁ ମାନ୍ୟତା ମଧ୍ୟ ମିଳିଛି। ଏଠି ପ୍ରଶ୍ନ ଉଠୁଛି ଯେ ଏକ ସମ୍ବାଦ ସରବାହ ସଂସ୍ଥା କରି ସୌମ୍ୟରଞ୍ଜନ ପଟ୍ଟନାୟକ ଶୃଙ୍ଖଳା ଜ୍ଞାନ କିଭଳି ଭାବେ ଭୁଲିଗଲେ? ଯଦି ସୌମ୍ୟ ବାବୁଙ୍କ ସମ୍ପର୍କରେ ସମ୍ବାଦର କୌଣସି କର୍ମଚାରୀ କିମ୍ବା କନକ ଟିଭିର କୌଣସି କର୍ମଚାରୀ କୌଣସି ଏଭଳି ଉତ୍ସବରେ ଭାଷଣ ଦିଅନ୍ତି ଯେ ଆମ ସଂସ୍ଥାର ସମ୍ପାଦକ ଯିଏ, ମାଲିକ ଯିଏ, ସେ ନିଜ ଛେପ ନିଜେ ପକାନ୍ତି ଏବଂ ନିଜେ ଚାଟନ୍ତି। ଆଉ ସୌମ୍ୟ ବାବୁଙ୍କୁ ବୁଝିବା ଭାରି କଷ୍ଟକର। ସୌମ୍ୟ ବାବୁ କେତେବେଳେ କେଉଁ ନିଷ୍ପତ୍ତି ନେବେ, ଆଉ ସୌମ୍ୟ ବାବୁ ଜଣେ ଅସ୍ଥିର ବ୍ୟକ୍ତି, ସ୍ଥିରତା ଜାଣିନାହାନ୍ତି, ଶୃଙ୍ଖଳିତ ଭାବେ ରହିବା ଗୋଟେ ଘର ଭିତରେ ତାହା ଶିଖି ନାହାନ୍ତି। ଯଦି ଏଭଳି ଜଣେ ଆପଣଙ୍କ କର୍ମଚାରୀ ବାହାର ଏକ କାର୍ଯ୍ୟକ୍ରମରେ ଏଭଳି ଉଦ୍ବୋଧନ ଦେଇ ଆପଣଙ୍କୁ ସମାଲୋଚନା କରେ, ତାହେଲେ ସୌମ୍ୟ ବାବୁ ଆପଣଙ୍କ ପ୍ରତି କେତେ ଅପମାନ ଏବଂ ଆପଣଙ୍କର ସଂସ୍ଥାର ଜଣେ କର୍ମଚାରୀର ଶୃଙ୍ଖଳା ଜ୍ଞାନ କେତେ ଏବଂ ସେ କର୍ମଚାରୀ କେତେ ଶୃଙ୍ଖଳିତ, ଏଥିରୁ ମଧ୍ୟ ଏକଥା ପ୍ରମାଣିତ ହେଇଯିବ। ସୌମ୍ୟ ବାବୁ, ଆପଣ ତ ବିଜୁ ଜନତା ଦଳକୁ ଏଇ 2-3 ବର୍ଷ ହେଲା ଆସିଛନ୍ତି। ପୂର୍ବରୁ କଂଗ୍ରେସ ଦଳରେ ଥିଲେ, ତା ପୂର୍ବରୁ ଭାରତୀୟ ଜନତା ପାର୍ଟିରେ ଥିଲେ, ନିଜେ ମଧ୍ୟ ଏକ ରାଜନୈତିକ ଦଳ ଗଠନ କରିଥିଲେ ଯାହାକୁ ବର୍ବାଦ ଆପଣ କରିଦେଲେ। ଯଦି ଆପଣଙ୍କର ନବୀନ ପଟ୍ଟନାୟକଙ୍କ ସହିତ ସମ୍ପର୍କ ଏତେ ଭଲ ହଉନାହିଁ, ନବୀନ ପଟ୍ଟନାୟକଙ୍କୁ ଦେଖିଲେ ଆପଣଙ୍କ ନାକ ଡେଉଁଛି, ତାହେଲେ ସେଇ ନବୀନ ନିବାସରେ ଗୋଡ଼ ଭାଙ୍ଗି ଆପଣ କାହିଁକି ସେଦିନ ବିଜୁ ଜନତା ଦଳରେ ସାମିଲ ହେଲେ? ତାର କିଛି ଦିନ ପୂର୍ବରୁ ଆପଣ ଗଣମାଧ୍ୟମକୁ କହୁଥିଲେ, ଯୋଉ ବ୍ୟକ୍ତି ଓଡ଼ିଆ ଜାଣିନି, ଯୋଉ ବ୍ୟକ୍ତି ଓଡ଼ିଶାର ଭାବବେଗ ସହିତ ଜଡ଼ିତ ନାହିଁ, ସେ ବ୍ୟକ୍ତିର ପାର୍ଟିରେ ମୁଁ ସାମିଲ ହେବି, ଏକଥା ଆପଣ କହି ତାପରେ ପୁଣି ସେଇ ପାର୍ଟିରେ ସାମିଲ ହେଲେ। ଅର୍ଥାତ୍ ଆପଣ ନିଜେ ଯୋଉ ଛେପ ପକେଇଥିଲେ ସେ ଛେପକୁ ନିଜେ ଆପଣ ଚାଟିଲେ। ଆଜି ଯେତେବେଳେ ଆପଣ ଦଳରେ ସବୁ କିଛି ପାଇଲେ, ବିଧାୟକ ଆପଣ କେବେ ହେଇଥାନ୍ତେ କି ହେଇପାରିଥାନ୍ତେ ଏକଥା ମୁଁ ଜାଣିନି, କିନ୍ତୁ ବିଜୁ ଜନତା ଦଳକୁ ଆସିବା ପରେ ଆପଣ ରାଜନୈତିକ ସଫଳତା ପାଇଲେ, ସର୍ବାଧିକ ଭୋଟରେ ଆପଣ ଖଣ୍ଡପଡ଼ାରୁ ବିଜୟ ହାସଲ କଲେ। ଇଏ କେବଳ ନବୀନ ବାବୁଙ୍କ ଆଶୀର୍ବାଦ ଯୋଗୁଁ, ଇଏ ଆପଣଙ୍କ ଚେହେରା କିମ୍ବା ଆପଣଙ୍କର ଇମେଜ ଯୋଗୁଁ ନୁହେଁ, କାରଣ ପୂର୍ବରୁ ଆପଣ ଖଣ୍ଡପଡ଼ାରେ ବାରମ୍ବାର ହାରିଛନ୍ତି। ଯେତେବେଳେ ନବୀନ ବାବୁଙ୍କ ଛାପ ଆପଣଙ୍କ ଉପରେ ଲାଗିଲା, ଆପଣ ସର୍ବାଧିକ ସମସ୍ତଙ୍କ ଠାରୁ, ନବୀନ ପଟ୍ଟନାୟକଙ୍କ ଠାରୁ ଅଧିକ ଭୋଟ ପାଇ ଜିତିଲେ। ଯଦି ଏଥିରେ ଆପଣଙ୍କର ଗର୍ବ ଅହଙ୍କାର ବଢ଼ିଯାଇଛି ଆଉ ନବୀନ ବାବୁଙ୍କୁ ପରୋକ୍ଷରେ ଟାର୍ଗେଟ କରି ଆପଣ ଯଦି ଚାପ ପକେଇ ଆପଣ ଫାଇଦା ନେବାକୁ ଚେଷ୍ଟା କରୁଛନ୍ତି, ଇଏ ବୋଧହୁଏ ମତେ ଲାଗୁଛି ଆଉ ବିଜୁ ଜନତା ଦଳରେ ସମ୍ଭବ ନୁହେଁ। କାରଣ ବିଜୁ ଜନତା ଦଳର ଗୋଟିଏ ପଲିସି, ଯଦି ଆପଣ ନବୀନ ବାବୁ କିମ୍ବା ବିଜୁ ଜନତା ଦଳକୁ ବ୍ଲାକମେଲିଂ କରିବେ ତାହେଲେ ଆପଣ କେବେ ସଫଳ ହେବେ ନାହିଁ, ବରଂ ଆପଣ ରାଜନୀତିରୁ ସନ୍ନ୍ୟାସ ନେଇଯାଇପାରନ୍ତି। ବିଜୟ ମହାପାତ୍ରଙ୍କୁ ଦେଖନ୍ତୁ, ଆଉ ଅନେକ ନେତା ଦେଖନ୍ତୁ ଯେଉଁମାନେ ନବୀନ ବାବୁଙ୍କୁ ନେଇକି ବ୍ଲାକମେଲିଂ କରିବାକୁ ପ୍ରୟାସ କରୁଥିଲେ, ସେମାନେ ଆଜି ରାଜନୀତିରେ ସନ୍ନ୍ୟାସ ନେଇଛନ୍ତି। ଆଉ ଯଦି ବର୍ତ୍ତମାନ ଆପଣ ଭାବୁଛନ୍ତି 2024ରେ ଓଡ଼ିଶା ରାଜନୀତିରେ ଏକ ବିରାଟ ବଡ଼ ପରିବର୍ତ୍ତନ ହେବାର ଆଶଙ୍କା ଆପଣ ଦେଖିପାରୁଛନ୍ତି, ତା ପୂର୍ବରୁ ବିଜୁ ଜନତା ଦଳରେ ଫାଟ ସୃଷ୍ଟି କରିବା ପାଇଁ ଆପଣଙ୍କ ଭଳି କିଛି ନେତା ଏବେଠାରୁ ଭାରତୀୟ ଜନତା ପାର୍ଟିର ନେତାଙ୍କ ସହିତ ସାମିଲ ହେଇ ଏଭଳି କୂଟ ରାଜନୀତି ଚଳାଉଛନ୍ତି, ଆଉ ନବୀନ ବାବୁଙ୍କୁ ବିଭିନ୍ନ ଫୋରମରେ ଯାଇ ଆପଣ ବଦନାମ କରିବାକୁ ଚେଷ୍ଟା କରୁଛନ୍ତି, ଏଥିରେ ଆପଣ କେବେ ସଫଳ ହେବେ ନା।
କାରଣ 5T ସଚିବଙ୍କ ଦକ୍ଷତା ଏବଂ ପ୍ରଣବ ପ୍ରକାଶ ଦାସଙ୍କ ଦକ୍ଷତା ସାରା ଓଡ଼ିଶା ଜାଣିଛି। ଆପଣ ଉଦାହରଣ ଦିଅନ୍ତୁ, ସତ୍ସାହସ ଅଛି, ଆପଣ ପ୍ରମାଣିତ କରନ୍ତୁ ଯେ କୋଉଠି ପ୍ରଣବ ପ୍ରକାଶ ଦାସ ବିକେ ପାଣ୍ଡିଆନ ନବୀନ ବାବୁଙ୍କୁ କହିଲେ ଯେ କାଉ କଳା ନୁହେଁ ଧଳା, ଆଉ ନବୀନ ବାବୁ ସେଇଠି ହଁ କଲେ, ତାର ଉଦାହରଣ ଦିଅନ୍ତୁ, ଆମେ ଜାଣିବୁ ଆପଣ ଜଣେ ଭଲ ସମ୍ପାଦକ, ଭଲ ରାଜନେତା ଏବଂ ପୋଖତ ଖିଲାଡ଼ି ଆପଣ।